Hello my dear student and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ଆଜିର ଏକ ବଡ଼ ଅପଡେଟ୍ରେ ସମସ୍ତଙ୍କୁ ସ୍ୱାଗତ। ତ କ'ଣ ଦେଖିବା ଆଜିର ଅପଡେଟ୍? ଅପଡେଟ୍କୁ ଯିବା ପୂର୍ବରୁ ପିଲାମାନେ କହି ରଖୁଛି, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ଅପଡେଟ୍ ପାଇବା ପାଇଁ ଜଏନ୍ ହୁଏ। 26ରେ +2 ରେଜଲ୍ଟ। ଓକେ, 26ରେ +2 ରେଜଲ୍ଟ କ'ଣ ରହିଛି ଅପଡେଟ୍, ତ ସମ୍ପୂର୍ଣ୍ଣ ଅପଡେଟ୍ ଦେଖିବା। ତ ଦେଖ, 26ରେ +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର, ତୁମର ଯେଉଁଟା CHSE ମାନେ Council of Higher Secondary Education Odisha Bhubaneswar. ତ ତୁମମାନଙ୍କର ମେ 26ରେ କ'ଣ ହେବ, ଫଳ ବାହାରିବ କି ନାହିଁ? ତ ଚାଲ ଡିସ୍କସନ୍ କରିବା ସେ ବିଷୟରେ, କେତେ ଛାତ୍ରଛାତ୍ରୀ ପରୀକ୍ଷା ଥିଲେ ଆଉ କେବେ ବାହାରିବ। ତ ଚାଲ, ତ ଦେଖ, 26ରେ ଦ୍ୱାଦଶ ରେଜଲ୍ଟ। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଆସିବ, ମାନେ ତୁମର ଯେଉଁ ସାଇନ୍ସ, ଆର୍ଟ୍ସ, କମର୍ସର। ଓକେ, ତ କେଉଁଠି ରେଜଲ୍ଟ ଜାଣିପାରିବ? www.odisharesults.nic.inରେ ପ୍ରକାଶ ପାଇବ ରେଜଲ୍ଟ। ରେଜଲ୍ଟ ବାହାରିବା ନେଇ CHSE ପକ୍ଷରୁ ସୂଚନା। ତ ପିଲାମାନେ, ତୁମେ ଏଇଟାକୁ କେଉଁଟା ମନେ ରଖିଲେ ରଖ, ନହେଲେ ନାହିଁ। ପିଲାମାନେ, ଏଇଟାକୁ ଭଲ ଭାବରେ ମନେ ରଖିବ, ଏଇଥିରେ ହିଁ ତୁମ ରେଜଲ୍ଟ ବାହାରିବ। ଓକେ, ତ ଚାଲ ଦେଖିବା ଆହୁରି କ'ଣ ରହିଛି ସେଥିନେଇ ଅପଡେଟ୍। ତ ଦେଖ ଦେଇଛି, ଆସନ୍ତା 26ରେ +2 ପରୀକ୍ଷା ଫଳ ଗୋଟିଏ ଦିନରେ ଆସିବ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ। ଆସନ୍ତା 26ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ସୂଚନା ଦିଆଯାଇଛି। ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ସେମାନେ ରେଜଲ୍ଟ www.odisharesults.nic.in ସହ ସେମାନଙ୍କ ବିଦ୍ୟାଳୟ ଇ ସ୍ପେସ୍ ଏବଂ ଡିଜି ଲକର ମାଧ୍ୟମରେ ଦେଇ ପାଇପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏମାନଙ୍କ ମଧ୍ୟରେ 3,60,698 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। କଳା ବିଭାଗର 2,37,750 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 1,16,620, ବାଣିଜ୍ୟରେ 26,089 ଓ ଧନ୍ଦାମୂଳକରେ 5791 ଜଣ ପରୀକ୍ଷା ଦେଇଛନ୍ତି। ମୋଟ ଛାତ୍ରଙ୍କ ମଧ୍ୟରୁ 1,99,361 ଛାତ୍ରଛାତ୍ରୀ ଥିବାବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ରହିଛି। ତ ପିଲାମାନେ ଦେଖିଲ, ତୁମ ରେଜଲ୍ଟ ବାହାରିବ କେଉଁଥିରେ ନା www.odisharesults.nic.in। ହେଲା, ତ ଏଇଟାକୁ ମନେ ରଖିବ। ତ ତୁମମାନଙ୍କ ରେଜଲ୍ଟ କେବେ ନା ମେ 26ରେ ତ ଟୋଟାଲି ଆସିଯାଉଛି। ଏଇଭଳି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସେୟାର କରିଦିଅ ସମସ୍ତଙ୍କ କତିକି। ତ ଆଜିର ଅପଡେଟ୍କୁ ଏଇଠି ରଖିବା। ଧନ୍ୟବାଦ।